ନମସ୍କାର, ଜୟ ଜଗନ୍ନାଥ। ଓଟିଭି 24 ନ୍ୟୁଜ୍ର ସନ୍ଧ୍ୟା ବୁଲେଟିନ୍ ଖବରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର ହେଲା, ସରକାର କହିଦେଲେ ସତ, ଏହି କାରଣରୁ ବଢୁଛି ପେଟ୍ରୋଲ ଡିଜେଲର ଦର। ଆଉ ଦର୍ଶକ ବନ୍ଧୁ, ଦେଶରେ ପ୍ରମୁଖ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ଚାହିଦା ହଠାତ୍ ବୃଦ୍ଧି ପାଇଛି। ଏହାର ପ୍ରମୁଖ କାରଣ ହେଉଛି, ବଡ଼ ବଡ଼ ହୋଲସେଲ ଗ୍ରାହକମାନେ ଏବେ ସିଧାସଳଖ ଯୋଗାଣ କେନ୍ଦ୍ରରୁ ତେଲ ନ କିଣି ସାଧାରଣ ରିଟେଲ ପେଟ୍ରୋଲ ପମ୍ପରୁ ଇନ୍ଧନ କିଣିବା ଆରମ୍ଭ କରିଛନ୍ତି। ଏହି ପରିବର୍ତ୍ତନ ଯୋଗୁଁ ଅନେକ ପେଟ୍ରୋଲ ପମ୍ପରେ ସାଧାରଣ ଦିନ ଅପେକ୍ଷା 20ରୁ 30% ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ତେବେ ସରକାରୀ ଅଧିକାରୀଙ୍କ ସୂଚନା ଅନୁଯାୟୀ, ହୋଲସେଲ ଏବଂ ରିଟେଲ ବଜାରରେ ମଧ୍ୟ ତେଲର ଦରରେ ବଡ଼ ପାର୍ଥକ୍ୟ ହିଁ ଏହି ସବୁ ସ୍ଥିତିକୁ ସୃଷ୍ଟି କରୁଛି। ହଁ ଆଜ୍ଞା, କେତେକ ସ୍ଥାନରେ ହୋଲସେଲ ବଜାର ଏବଂ ପେଟ୍ରୋଲ ପମ୍ପ ଦର ମଧ୍ୟରେ ଡିଜେଲ ଲିଟର ପିଛା 40ରୁ 42 ଟଙ୍କା ପର୍ଯ୍ୟନ୍ତ ପାର୍ଥକ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ହେଲା, ଆଉ 10 ଦିନ ପରେ ଓଡ଼ିଶାରେ ପ୍ରଳୟ, ଏବେଠୁ ପ୍ରଭାବ ପଡ଼ିବା ଆରମ୍ଭ। ହଁ ଆଜ୍ଞା, ଦେଶରେ ଅଧିକାଂଶ ଭାଗରେ ପାରଦ ଏବେ 45 ଡିଗ୍ରୀରୁ 48 ଡିଗ୍ରୀ ସେଲସିୟସ ପାର କରିସାରିଲାଣି। ଦିଲ୍ଲୀ, ଏନସିଆର, ଉତ୍ତର ଭାରତ ଏବଂ ଅନେକ ବିଭିନ୍ନ ଅଞ୍ଚଳରେ, ଏପରିକି ଆମ ଓଡ଼ିଶା ମଧ୍ୟ ଭୟଙ୍କର ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ କବଳରେ ରହିଛି। ବୈଜ୍ଞାନିକମାନଙ୍କର ଅନୁସାରେ ଏହି ଜୀବନ ହନ୍ତା ଗରମ ପଛରେ କେବଳ ସ୍ଥାନୀୟ କାରଣ ନାହିଁ, ବରଂ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏକ ଶକ୍ତିଶାଳୀ ସୁପର ଏଲନିନୋ ଅଟେ ଏବଂ ଏହା 150 ବର୍ଷର ରେକର୍ଡ ଭାଙ୍ଗିବା ସହ ଭାରତରେ ମରୁ ଏବଂ ବନ୍ୟା ପରି ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଏବଂ ଏହାକୁ ନେଇ ପାଣିପାଗ ବିଜ୍ଞାନ ଏବଂ କୃଷି ବିଶେଷଜ୍ଞଙ୍କ ମତରେ ସୁପର ଏଲନିନୋ ଓଡ଼ିଶାର ଜଳବାୟୁ ଏବଂ ଅର୍ଥନୀତିକୁ ସିଧାସଳଖ ଆଘାତ ମଧ୍ୟ କରିବ। ପରବର୍ତ୍ତୀ ଖବର ହେଲା, 2029 ନିର୍ବାଚନର ଭାଜପା କଂଗ୍ରେସକୁ ଟକ୍କର ଦେବାରେ କକ୍ରୋଚ ଜନତା ପାର୍ଟି ରାତାରାତି ବଢ଼ିଗଲା। ହଁ ଆଜ୍ଞା, ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଦ୍ୱାରା ଦିଆଯାଇଥିବା କକ୍ରୋଚ ଅସରପା ବୟାନ ପରଠାରୁ ସୋସିଆଲ ମିଡିଆରେ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। ଏହି ବୟାନ ବିରୋଧରେ ଏକ ଦଳ ଗଠନ ମଧ୍ୟ କରାଯାଇଛି, ଯାହାର ନାମ କକ୍ରୋଚ ଜନତା ପାର୍ଟି ରଖାଯାଇଛି। ଦେଖୁ ଦେଖୁ ଏହି ପାର୍ଟିର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ 9 ମିଲିୟନରୁ ଅଧିକ ଫଲୋଅର୍ସ ହୋଇସାରିଲେଣି ଏବଂ ଏହି ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ମଧ୍ୟ ଲାଗିଛି। ପରବର୍ତ୍ତୀ ଖବର ହେଲା, ବୋମାରେ ଉଡ଼ାଇ ଦେବୁ, ମୋଦିଙ୍କୁ ଝାଲମୁଢ଼ି ଖୁଆଇଥିବା ଦୋକାନୀଙ୍କୁ ଧମକ। ହଁ ଆଜ୍ଞା, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝାଲମୁଢ଼ି ଦେଇଥିବା ବ୍ୟକ୍ତିଙ୍କୁ ହତ୍ୟା ଧମକ ମିଳିଛି। ସେ ଦାବି କରିଛନ୍ତି ଯେ ତାଙ୍କୁ ପାକିସ୍ତାନ ଏବଂ ବାଂଲାଦେଶରୁ ବୋମା ଧମକ ମିଳୁଛି। ଝାଲମୁଢ଼ି ବିକ୍ରେତା ବିକ୍ରମ ସାହୁ କହିଛନ୍ତି ଯେ ଫୋନ କରୁଥିବା ଲୋକମାନେ ପାକିସ୍ତାନରୁ ଫୋନ କରୁଛନ୍ତି, ତାଙ୍କ ଉପରେ ବୋମା ପକାଇବାକୁ ଧମକ ମଧ୍ୟ ଦେଉଛନ୍ତି। ଏହାପରେ ମୋତେ ବାଂଲାଦେଶରୁ ଆଉ ଏକ ଫୋନ ଆସିଲା, ମୁଁ ବଞ୍ଚିଛି କି ନାହିଁ ପଚାରୁଛନ୍ତି। ସେମାନେ ମୋତେ ବାରମ୍ବାର ହଇରାଣ କରୁଛନ୍ତି ଏବଂ ମୁଁ ଅଜଣା ନମ୍ବରକୁ ଅନେକ କଲ୍ ମଧ୍ୟ ପାଉଛି। ଅପମାନଜନକ ଏବଂ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି ବୋଲି କହିଛନ୍ତି ବିକ୍ରମ ସାହୁ। ପରବର୍ତ୍ତୀ ଖବର ହେଲା, ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସରେ ଭୟଙ୍କର ସଡ଼କ ଦୁର୍ଘଟଣା ଏବଂ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଉତ୍ତରପ୍ରଦେଶର ଫିରୋଜାବାଦ ଜିଲ୍ଲା ମୌସନା ଥାନା ଅଞ୍ଚଳରେ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ବସ୍ରେ ନିଆଁ ଲାଗିଯିବା କାରଣରୁ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଜିଅନ୍ତା ମଧ୍ୟ ଜଳି ଯାଇଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ସ୍ଥାନୀୟ ପ୍ରଶାସନ ଦ୍ୱାରା ବୁଦ୍ଧି ଯାତ୍ରୀମାନଙ୍କୁ ବଞ୍ଚାଇ ଦେଇଛି। ବର୍ତ୍ତମାନ କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଏହା ମଧ୍ୟ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଲା, ପେଟ୍ରୋଲ ଛାଡ଼ନ୍ତୁ, ମାତ୍ର 44,990 ଟଙ୍କାରେ ଘରକୁ ଆଣନ୍ତୁ ଏହି ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟର। ହଁ ଆଜ୍ଞା, ହିରୋ ମୋଟୋ କର୍ପ ବୈଦ୍ୟୁତିକ ବ୍ରାଣ୍ଡ ପ୍ରବେଶ ସ୍ତରୀୟ ଇ ସ୍କୁଟର ବଜାରରେ ହଇଚଇ ସୃଷ୍ଟି କରିଛି। କମ୍ପାନୀର ସବୁଠାରୁ ସୁଲଭ ମଡେଲ ହିରୋ ଡିଭା ବିଶେଷ ଭାବରେ ଏକ ବଜେଟ ମଧ୍ୟରେ ନିର୍ଭରଯୋଗ୍ୟ ବୈଦ୍ୟୁତିକ ସ୍କୁଟର ଖୋଜୁଥିବା ଗ୍ରାହକମାନଙ୍କ ପାଇଁ ଡିଜାଇନ କରାଯାଇଛି। ଏହା ଦୈନନ୍ଦିନ ଆବଶ୍ୟକତା ଏବଂ ସୁଲଭ ଯାତ୍ରା ପାଇଁ ଡିଜାଇନ କରାଯାଇଅଛି। ଏହାର ବଡ଼ ଆକର୍ଷଣ ହେଉଛି, ଏହି ଯୋଜନା ଅନୁଯାୟୀ ଗ୍ରାହକମାନଙ୍କୁ ବ୍ୟାଟେରୀ ସମ୍ପୂର୍ଣ୍ଣ ମୂଲ୍ୟ ପୂର୍ବରୁ ଦେବାକୁ ପଡ଼ିବ ନାହିଁ, ବରଂ ସ୍କୁଟର କିଣିବା ପରେ ଏହାକୁ ପୃଥକ ଭାବରେ ଦେବାକୁ ପଡ଼ିବ। ଏହା ପ୍ରାୟ 44,990ରୁ 59,490 ପର୍ଯ୍ୟନ୍ତ ପ୍ରାରମ୍ଭିକ ମୂଲ୍ୟ ପ୍ରଦାନ କରେ, ଯାହା ଏହାକୁ ଏହାର ସେଗମେଣ୍ଟରେ ଏକ ଅତ୍ୟନ୍ତ ସୁଲଭ ବିକଳ୍ପ ମଧ୍ୟ କରିଥାଏ। ପରବର୍ତ୍ତୀ ଖବର ହେଲା, ଜାରି ହେଲା ପେଟ୍ରୋଲ ଡିଜେଲର ନୂଆ ଦର, କେଉଁଠି କମିଲା ତ କେଉଁଠି ବଢ଼ିଲା।
ହଁ ଆଜ୍ଞା, ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ମୂଲ୍ୟରେ ଅସ୍ଥିରତା ମଧ୍ୟରେ ଦେଶରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ଏବଂ ଡିଜେଲର ନୂତନ ଦର ପ୍ରକାଶ କରିଛନ୍ତି। ବିଶ୍ୱ ସ୍ତରରେ ଅଶୋଧିତ ତୈଳର ମୂଲ୍ୟରେ ପ୍ରଭାବ ସିଧାସଳଖ ଆମ ଘରୋଇ ବଜାରରେ ପଡ଼ୁଛି। ଆଜି ଦେଶର କିଛି ସହର ଇନ୍ଧନ ମୂଲ୍ୟ ସ୍ଥିର ରହିବା ବେଳେ ସ୍ଥାନୀୟ ଟିକସ ଏବଂ ସାମଗ୍ରୀର ହ୍ରାସ ଯୋଗୁଁ ଅନ୍ୟ ସ୍ଥାନରେ ସାମାନ୍ୟ ଆଶ୍ୱସ୍ତି କିମ୍ବା ବୃଦ୍ଧି ପରିଲକ୍ଷିତ ହେଉଛି। ଏହା ସହିତ ଜାତୀୟ ରାଜଧାନୀ ଏବଂ ଆଖପାଖ ଏନ୍ସିଆର୍ ସହରଗୁଡ଼ିକରେ ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନିର୍ଦ୍ଧାରଣ ପରିସ୍ଥିତି ନିମ୍ନଲିଖିତ। ନୂଆଦିଲ୍ଲୀରେ ଆଜି ମୂଲ୍ୟ ସମ୍ପୂର୍ଣ୍ଣ ସ୍ଥିର ରହିଛି। ଏଠାରେ ପେଟ୍ରୋଲ 98 ଟଙ୍କାରେ ଏବଂ ଡିଜେଲ 91 ଟଙ୍କାରେ ଲିଟର ପିଛା ବିକ୍ରି ହେଉଛି। ଆଜି ସକାଳ ନୋଇଡା ବାସିନ୍ଦାଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିଛି। ଏଠାରେ ପେଟ୍ରୋଲ 42 ପଇସା ହ୍ରାସ ଏବଂ ଡିଜେଲ 40 ପଇସା ଶସ୍ତା ହୋଇ ଲିଟର ପିଛା ଦର ମୂଲ୍ୟ ଘଟିଛି। ବିପରୀତରେ ଓଡ଼ିଶାରେ ଭୁବନେଶ୍ୱରରେ ଆଜି ମୂଲ୍ୟ ବୃଦ୍ଧି ପାଇଛି। ଏଠାରେ ପେଟ୍ରୋଲ ଲିଟର ପିଛା 105 ଟଙ୍କାରେ ରହିଛି ଏବଂ ଡିଜେଲ ଲିଟର ପିଛା 96 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ହେଲା, ମୁମ୍ବାଇ ଅହମ୍ମଦାବାଦର ବୁଲେଟ ଟ୍ରେନ୍ ପ୍ରକଳ୍ପରେ ବଡ଼ ସଫଳତା, 130 ମିଟର ଷ୍ଟିଲ୍ ସ୍ପାନ୍ ଲଞ୍ଚ। ହଁ ଆଜ୍ଞା, ମୁମ୍ବାଇ ଅହମ୍ମଦାବାଦର ବୁଲେଟ ଟ୍ରେନ୍ ପ୍ରକଳ୍ପରେ ଏକ ସଫଳତା ହାସଲ ହୋଇଛି। ତ୍ରଲସି ଗ୍ରାମ ନିକଟରେ 130 ମିଟର ଲମ୍ବର ଏକ ଷ୍ଟିଲ୍ ବ୍ରିଜ୍ ସ୍ପାନ୍ ସଫଳତାର ସହିତ ଲଞ୍ଚ ମଧ୍ୟ କରାଯାଇଛି। ଏହି ସ୍ପାନ୍ ବ୍ୟସ୍ତ ସୁରଟ ଏବଂ ବଡ଼ୋଦରା ରେଳ ବିଭାଗକୁ ଅତିକ୍ରମ କରିଛି। ଏହି ବ୍ରିଜ୍ ସ୍ପାନ୍ 18 ମିଟର ଉଚ୍ଚତା ଏବଂ 15 ମିଟର ଚଉଡ଼ା ବିଶିଷ୍ଟ ଅଟେ ଏବଂ ଏହାର ଓଜନ ପ୍ରାୟ 2900 ମେଟ୍ରିକ୍ ଟନ୍ ବୋଲି ଜଣାପଡ଼ିଛି। ଏହି ଜଟିଳ କାର୍ଯ୍ୟ ଅତ୍ୟନ୍ତ ସତର୍କତା ଏବଂ ପ୍ରଫେସନାଲ ଯୋଜନା ସହିତ ସମ୍ପନ୍ନ ହୋଇଛି। ଏହି ସ୍ପାନ୍ ଲଞ୍ଚ ପରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆହୁରି ଗତି ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର ହେଲା, ସୌମ୍ୟଙ୍କ ଘଟଣାରେ ନୂଆ ଟୁଇଷ୍ଟ। ହଁ ଆଜ୍ଞା, ଅଧାରୁ ଅଧିକ ମିଛ କହିଛନ୍ତି ଓମ୍ ପ୍ରକାଶ ଏବଂ ପୀଡ଼ିତା। ବାଲିଅନ୍ତାର ବର୍ବରତାର ଆସିଲା ପଲିଗ୍ରାଫି ଟେଷ୍ଟ ରିପୋର୍ଟ। ସୌମ୍ୟ ରଞ୍ଜନଙ୍କର ବନ୍ଧୁ ଓମ୍ ପ୍ରକାଶ ଏବଂ ପୀଡ଼ିତାଙ୍କର ହୋଇଥିଲା ମିଛ ଧରା ପରୀକ୍ଷା। ଏମାନେ ଟେଷ୍ଟରେ ଅଧାରୁ ଅଧିକ ପ୍ରଶ୍ନର ମିଛ ଉତ୍ତର ଦେଇଛନ୍ତି। ପଲିଗ୍ରାଫ ଟେଷ୍ଟ ବେଳେ ସାମ୍ନାକୁ ଆସି ଚାଞ୍ଚଲ୍ୟକର ତଥ୍ୟ, ଯାହା ବର୍ତ୍ତମାନ ସୌମ୍ୟଙ୍କର ଘଟଣାରେ ଟୁଇଷ୍ଟ ମଧ୍ୟ ନେଇକି ଆସିଅଛି। ପରବର୍ତ୍ତୀ ଖବର ହେଲା, ରାଜ୍ୟ କ୍ୟାବିନେଟରେ ଏସଟି ଏସସି ବିଭାଗ ପାଇଁ ବଡ଼ ଘୋଷଣା। ହଁ ଆଜ୍ଞା, ଲୋକସଭା ଭବନରେ ବୁଧବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ସାତ ବିଭାଗର 10 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟର ବୈଠକ ପରେ ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। କ୍ୟାବିନେଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଉଛି। 400 କେଭି ଗ୍ରିଡ୍ କରାଯାଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 24 ଘଣ୍ଟିଆ ବିଜୁଳି ସୁନିଶ୍ଚିତ ହେବ ବୋଲି ଘୋଷଣା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର ହେଲା, ଖୋଲିଲା ପହଲଗାମ ଆତଙ୍କୀ ହମଲାର ଗୁମର। ହଁ ଆଜ୍ଞା, କାଶ୍ମୀରୀ ଉପତ୍ୟକାରେ ନିଜର ଜଣାଶୁଣା, ନିଜର ଗୁଜୁରାଣ ମେଣ୍ଟାଉଥିବା ପରଭେଜ ଏବଂ ବସିର ମହମ୍ମଦ ନାମକ ଦୁଇ ଲୋକଙ୍କ ଗାଇଡଙ୍କର ନୀରବତା ପାଇଁ ଘଟିଛି ପହଲଗାମ ଆତଙ୍କୀ ଆକ୍ରମଣ। ସେମାନେ ଚାହିଁଥିଲେ ଏହି ଆକ୍ରମଣକୁ ରୋକାଯାଇ ପାରିଥାନ୍ତା, ଆଉ ବଞ୍ଚି ପାରିଥାନ୍ତେ 26 ପର୍ଯ୍ୟଟକଙ୍କର ଜୀବନ। ଏଥିରୁ ଜଣାପଡ଼ିଛି, ତିନି ଆତଙ୍କୀକୁ ନିଜ ଘରେ ରଖିଥିଲେ ଏବଂ ଖାଇବାକୁ ଦେଇଥିଲେ ଦୁଇ ଲୋକାଲ ଗାଇଡ। ତେବେ ଦର୍ଶକ ବନ୍ଧୁ, ଏହିଭଳି ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଛୋଟ ବଡ଼ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।